ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନମସ୍କାର। ଓଡ଼ିଶାର ସୁନ୍ଦର ସୁନ୍ଦର ପର୍ଯ୍ୟଟନ ସ୍ଥଳ ଉପରେ ଆଧାରିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଇ ଆମ ସୁନ୍ଦର ଓଡ଼ିଶାକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପର୍ଯ୍ୟଟନର ଗନ୍ତାଘର ହେଉଛି ଆମ ରାଜ୍ୟ ଓଡ଼ିଶା। ପାହାଡ଼ ପର୍ବତ, ନଦୀ ସମୁଦ୍ର, ହ୍ରଦ ଝରଣା, ଜଳପ୍ରପାତ, ଉଷ୍ମପ୍ରସ୍ରବଣ, ମନ୍ଦିର ମସଜିଦ ଓ ଶିଳାଲେଖ ଶିଳାଲିପି ସବୁ କିଛି ରହିଛି ଆମ ରାଜ୍ୟରେ। ଯୁଆଡ଼େ ବି ଯିବେ ସେଇଠି ଆପଣ କିଛି ନା କିଛି ପ୍ରକୃତି ରାଣୀର ସୌନ୍ଦର୍ଯ୍ୟ ଦେଖିବାକୁ ନିଶ୍ଚିତ ରୂପେ ପାଇବେ। ଆପଣଙ୍କ ପସନ୍ଦ ମୁତାବକ ବି ସ୍ଥାନ ଚୟନ କରି ବୁଲିପାରିବେ। ଏପରିକି ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ବି ଉପଭୋଗ କରିବା ପାଇଁ ବହୁତ କିଛି ରହିଛି ଆମ ରାଜ୍ୟରେ। ଓଡ଼ିଶାର ନୈସର୍ଗିକ ସୌନ୍ଦର୍ଯ୍ୟ ଭିତରେ ଶାକ୍ତ ଉପାସନାର ମହାନୀୟ ପରମ୍ପରାକୁ ଏଇ ମାଟିରେ ହିଁ ପାଇପାରିବେ। ତେବେ ଆମର ଆଜିର ଏଇ ସୁନ୍ଦର ଓଡ଼ିଶା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ବୁଲାଇବୁ ଆମ ରାଜ୍ୟର କେତେକ ପ୍ରସିଦ୍ଧ ଶକ୍ତିପୀଠ। ଯେତିକି ପୁରୁଣା ଆମ ସଭ୍ୟତା, ସେତିକି ପୁରୁଣା ଆମ ଉତ୍କଳର ଶକ୍ତି ଉପାସନା। ଓଡ଼ିଶାର ଲୋକେ ଆଦିଶକ୍ତି ଉପାସନାରେ ପ୍ରଗାଢ଼ ବିଶ୍ୱାସ ରଖୁଥିବାରୁ କାହିଁ କେଉଁ କାଳରୁ ଏହାର ଉପାସନା କରାଯାଉଥିବା ବହୁ କିମ୍ବଦନ୍ତୀ ତଥା ପୌରାଣିକ କଥା ରହିଛି। ଏଥିପାଇଁ ଆମ ରାଜ୍ୟର ପୁରପଲ୍ଲୀରେ ମାତୃଶକ୍ତିକୁ ଅଷ୍ଟଚଣ୍ଡୀ ରୂପେ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଇ ଆସୁଅଛି। ଏପରିକି ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଅନେକ ଗୁଡ଼ିଏ ଛୋଟ ବଡ଼ ଶକ୍ତିପୀଠ, ଯେଉଁଠି ବର୍ଷସାରା ଲାଗିଥାଏ ଶ୍ରଦ୍ଧାଳୁଙ୍କ ଗହଳ ଚହଳ। ଆସନ୍ତୁ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀରୁ ଆରମ୍ଭ କରିବା ଆମର ଆଜିର ସୁନ୍ଦର ପ୍ରସ୍ତୁତି। ଲୋକକଳାର ପେଣ୍ଠସ୍ଥଳୀ ହେଉଛି ରାଜ୍ୟର ଦକ୍ଷିଣୀ ଜିଲ୍ଲା ଗଞ୍ଜାମ। କଳାଭୂଇଁ ନାଁରେ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଏହି ଜିଲ୍ଲାରେ ରହିଛି ଶକ୍ତି ସ୍ୱରୂପିଣୀ ଦେବୀ ତାରାତାରିଣୀଙ୍କ ମନ୍ଦିର। ଏହି ପୀଠଟି ବୌଦ୍ଧ, ବୈଷ୍ଣବ, ତନ୍ତ୍ର ଓ ଶକ୍ତିପୀଠ ଭାବେ ଦେଶ ବିଦେଶରେ ବେଶ ପ୍ରସିଦ୍ଧ ଲାଭ କରିଛି। ସପ୍ତଦଶ ଶତାବ୍ଦୀର ଆଦିଶକ୍ତି କ୍ଷେତ୍ର ମା ତାରାତାରିଣୀଙ୍କ ମନ୍ଦିର ଓଡ଼ିଶାର ପ୍ରତି ଲୋକଙ୍କ ଭାବାବେଗ ସହ ଜଡ଼ିତ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବେ ପରିଚିତ ଏହି ଶକ୍ତିପୀଠରେ ତାରା ଓ ତାରିଣୀ ରୂପରେ ଦୁଇ ଯାଆଁଳା ଭଉଣୀ ପୂଜା ପାଆନ୍ତି। ଗଞ୍ଜାମର ଆରାଧ୍ୟା ଦେବୀ ରୂପେ ପୂଜିତ ଏହି ମନ୍ଦିର ମଧ୍ୟରେ ଦେବୀଙ୍କ ସୁନ୍ଦର ମୂର୍ତ୍ତି ସହ ରହିଛି ଅନେକ ପାର୍ଶ୍ୱ ଦେବାଦେବୀଙ୍କ ପ୍ରତିମା, ମାଙ୍କ ଅନେକ ଆୟୁଧ ଏବଂ ଅଳଙ୍କାର। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ରାୟପୁର ଗାଁରେ ଥିବା ଏହି ଶକ୍ତି ସ୍ୱରୂପିଣୀ ପୀଠର ମହିମା ଅନେକ। କୁହାଯାଏ ଦେବୀ ସତୀଙ୍କ ଶରୀରର 51 ଖଣ୍ଡ ମଧ୍ୟରୁ ଦୁଇ ବକ୍ଷୋଜ ଏହି ସ୍ଥାନରେ ପଡ଼ିଥିବା କିମ୍ବଦନ୍ତୀ କହେ। ତେଣୁ ଦୁଇ ବକ୍ଷୋଜର ନାମକରଣ କରାଯାଇ ତାରା ଓ ତାରିଣୀ ରଖାଯାଇଥିବାର ପୌରାଣିକ କାହାଣୀରେ ସ୍ପଷ୍ଟ ଉଲ୍ଲେଖ ରହିଛି। ରତ୍ନଗିରି ପାହାଡ଼ର ପ୍ରାୟ 600 ଫୁଟ ଉପରେ ବିରାଜିତ ଦେବୀ ତାରାତାରିଣୀଙ୍କ ଦର୍ଶନ ପାଇଁ ଅତିକ୍ରମ କରିବାକୁ ପଡ଼ିଥାଏ 900ଟି ପାହାଚ। ଆପଣ ରୋପୱେରେ ମଧ୍ୟ ଯାଇ ମନ୍ଦିରରେ ପହଞ୍ଚି ପାରିବେ। ପ୍ରତିଦିନ ହଜାର ହଜାର ଲୋକ ଦେବୀଙ୍କ କରୁଣା ପ୍ରାପ୍ତି ପାଇଁ ଆସିଥାନ୍ତି। ତା ସହ ବଣଭୋଜିରେ ନିଅନ୍ତି ଖୁବ୍ ସାରା ମଜା। ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାରରେ ଏଠାରେ ବିଶେଷ ପୂଜାର୍ଚ୍ଚନା କରାଯାଏ। ବ୍ରହ୍ମପୁର ସହରଠାରୁ ମାତ୍ର 29 କିଲୋମିଟର ଦୂରରେ ରହିଛି ତାରାତାରିଣୀ ମନ୍ଦିର। ଏଠାକୁ ଆପଣ ବସ୍ କିମ୍ବା କ୍ୟାବ୍ ଯୋଗେ ଯାଇପାରିବେ। ତାରାତାରିଣୀ ମନ୍ଦିର ବୁଲି ସାରିବା ପରେ ଆପଣ ପୋତାଗଡ଼, ନାରାୟଣ ମନ୍ଦିର, ଜଉଗଡ଼ ଆଦି ପର୍ଯ୍ୟଟନ ସ୍ଥଳ ବି ବୁଲି ଯାଇପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୁଲିଯିବା ବିରଜା କ୍ଷେତ୍ରକୁ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ବିରଜା ଶତାବ୍ଦୀ ଶତାବ୍ଦୀ ଧରି ପୂଜିତ ହୋଇ ଆସୁଅଛନ୍ତି। ଏହି ପୀଠଟିର ପୌରାଣିକ କାହାଣୀ ସହିତ ରହିଛି ଅନେକ ସମ୍ବନ୍ଧ। କିମ୍ବଦନ୍ତୀ ଓ ପୌରାଣିକ କାହାଣୀରେ ଭରା ବିରଜା କ୍ଷେତ୍ରକୁ ଆପଣ ବର୍ଷର ଯେକୌଣସି ସମୟରେ ବୁଲିବାକୁ ଆସିପାରିବେ।
ଯାଜପୁର ରୋଡ ରେଲୱେ ଷ୍ଟେସନରୁ ମାତ୍ର 30 କିଲୋମିଟର ଦୂରରେ ଥିବା ଏହି ମନ୍ଦିର ନିକଟରେ ରହିଛି କୁସୁମ ପୁଷ୍କରିଣୀ, ଯେଉଁଠି ଆପଣ ସନ୍ଧ୍ୟା ସମୟ ଅତିବାହିତ କରିପାରିବେ ଆପଣଙ୍କ ପ୍ରିୟଜନମାନଙ୍କ ସହିତ।
ଦେଶର 51ଟି ପ୍ରସିଦ୍ଧ ଶକ୍ତିପୀଠ ମଧ୍ୟରେ ଯାଜପୁର ଜିଲ୍ଲାର ବିରଜା କ୍ଷେତ୍ରର ମାହାତ୍ମ୍ୟ ଅନନ୍ୟ। ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ମା ବିରଜାଙ୍କ ମନ୍ଦିର ଶହ ଶହ ବର୍ଷ ଧରି ପ୍ରତିଟି ଓଡ଼ିଆଙ୍କ ଭକ୍ତିର ପ୍ରତୀକ ହୋଇ ରହିଆସିଅଛି। ଏଠାରେ ମା ବିରଜା ଦେବୀ ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଉଛନ୍ତି। ଏହା ଅନ୍ୟ ଦେବୀ ମୂର୍ତ୍ତିଙ୍କଠାରୁ ଭିନ୍ନ, କାରଣ ଏଠାରେ ଦେବୀ ବିରଜାଙ୍କ ଗୋଟିଏ ହାତରେ ତ୍ରିଶୂଳ ଏବଂ ଅନ୍ୟ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଉଛି। ଏପରିକି ମହିଷାସୁର ମଇଁଷି ରୂପେ ଖୋଦିତ ହୋଇଛନ୍ତି, ଯାହା ଭାରତର ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାଏ। କେବଳ ଏତିକି ନୁହେଁ, ମା ସତୀଙ୍କ ନାଭିଖଣ୍ଡ ଏଠାରେ ପଡ଼ିଥିବାରୁ ବିରଜା କ୍ଷେତ୍ର ମଧ୍ୟ ନାଭିପୀଠ ରୂପରେ ସାରା ଦେଶରେ ବିଖ୍ୟାତ। ଏହି ମନ୍ଦିରର ଅନ୍ୟ ବିଶେଷତ୍ୱ ହେଉଛି ମା ବିରଜାଙ୍କ ବ୍ୟତୀତ 108ଟି ଶିବଲିଙ୍ଗଙ୍କୁ ଆପଣ ଗୋଟିଏ ସ୍ଥାନରେ ଦର୍ଶନ କରିପାରିବେ, ଯାହା ଆପଣଙ୍କ ପାଇଁ ଏକ ଅଦ୍ଭୁତ ଅନୁଭୂତି ପ୍ରଦାନ କରିବ। ବର୍ଷତମାମ ମାଙ୍କୁ ଦର୍ଶନ ପାଇଁ ମନ୍ଦିରେ ଗହଳଚହଳ ଲାଗୁଥିଲେ ବି ଏଠାରେ ନବରାତ୍ର, ରଜ, ଶାରଦୀୟ ରଥଯାତ୍ରାକୁ ଅତି ଶ୍ରଦ୍ଧାର ସହ ପାଳନ କରାଯାଏ। ଦଶହରାରେ ପ୍ରତିଦିନ ମାଙ୍କ ଭିନ୍ନ ଭିନ୍ନ ବେଶ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମେ।
ଆସନ୍ତୁ ତାହେଲେ, ବର୍ତ୍ତମାନ ସମୟ ଆସିଯାଇଛି, ଆମେ ପୁଣି ଯିବା ଏକ ସୁନ୍ଦର ସ୍ଥାନର ଦର୍ଶନ ପାଇଁ ଆଉ ମାଙ୍କ ମହିମା ବି ଶୁଣିବା। ମା ବିରଜାଙ୍କ କ୍ଷେତ୍ର ଦର୍ଶନ ପରେ ଆମେ ଏବେ ଆପଣଙ୍କୁ ନେଇଯିବୁ ହଜାର ବର୍ଷର ପୁରୁଣା ସହର କଟକକୁ, ଯେଉଁଠାରେ ମା ବିରଜାଙ୍କ ପରି ପ୍ରତ୍ୟକ୍ଷ ଠାକୁରାଣୀ ଭାବେ ପୂଜା ପାଇ ଆସୁଛନ୍ତି ମା କଟକ ଚଣ୍ଡୀ। ଆସନ୍ତୁ କିମ୍ବଦନ୍ତୀ ଭରା ଏହି ପୀଠକୁ ବୁଲିଯିବା ଓ ମାଙ୍କର କରୁଣା ଲାଭ କରିବା।
କଳା, ସଂସ୍କୃତି, ପରମ୍ପରାର ପ୍ରାଣକେନ୍ଦ୍ର ଐତିହାସିକ କଟକ ସହରର ଅଧିଷ୍ଠାତ୍ରୀ ଦେବୀ ରୂପେ ଖ୍ୟାତ ମା କଟକ ଚଣ୍ଡୀ। ମନରେ ଆଶା, ବିଶ୍ୱାସ, ଭକ୍ତି ରଖି କାହିଁ କେତେ ଆଡ଼ୁ ମାଙ୍କ ପାଖକୁ ପ୍ରତିଦିନ ଦୌଡ଼ି ଆସନ୍ତି ଭକ୍ତ। କଟକଚଣ୍ଡୀ ମନ୍ଦିରରେ ପୂଜା ପାଆନ୍ତି ମା ଭୁବନେଶ୍ୱରୀ, ଯିଏ ଗଡ଼ଚଣ୍ଡୀ ଭାବରେ ମଧ୍ୟ ପରିଚିତ। କୁହାଯାଏ ମା କଟକଚଣ୍ଡୀ ପ୍ରଥମେ ପୂଜା ପାଉଥିଲେ ଗଡ଼ରେ। ଇତିହାସ କହେ ମାଙ୍କ କୃପାରୁ କଳାପାହାଡ଼ ଆକ୍ରମଣ ସମୟରେ ଶତ ପ୍ରଚେଷ୍ଟା ପରେ ବି ଖୋଲି ନଥିଲା ଗଡ଼ର କବାଟ, କାରଣ ଗଡ଼ର ରକ୍ଷା କରୁଥିଲେ ମା ଗଡ଼ଚଣ୍ଡୀ। ରାଜା ରାଜୁଡ଼ା ସମୟରୁ ବାହ୍ୟ ଶତ୍ରୁଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ମନ୍ଦିର ଚାରିପଟେ ନିର୍ମାଣ କରାଯାଇଥିଲା ଗଡ଼ଖାଇ। କଟକବାସୀଙ୍କ ଆରାଧ୍ୟା ଦେବୀ ମା କଟକଚଣ୍ଡୀ ଓ ଗଡ଼ଚଣ୍ଡୀ ସାରା କଟକକୁ ବନ୍ୟା, ବାତ୍ୟା, ଦୈବ ଦୁର୍ବିପାକରୁ ରକ୍ଷା କରନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ପ୍ରତି ଗୁରୁବାର ଓ ସଂକ୍ରାନ୍ତିରେ ବହୁ ସଂଖ୍ୟାରେ ଏଠାରେ ଦର୍ଶନାର୍ଥୀଙ୍କ ଭିଡ଼ ଜମେ। ଫୁଲମାଳ ଓ ଘିଅ ଦୀପରେ ମାଙ୍କ ସନ୍ତୁଷ୍ଟି ବୋଲି ଭକ୍ତମାନଙ୍କର ଅଶେଷ ବିଶ୍ୱାସ ରହିଛି।
ବାରବାଟୀ ଦୁର୍ଗ ଓ ବାରବାଟୀ ଷ୍ଟାଡିୟମ ବୁଲିବାକୁ ଆସୁଥିବା ସମସ୍ତ ପର୍ଯ୍ୟଟକ ଜୀବନରେ ଥରୁଟିଏ ହେଲେ ମଧ୍ୟ ମା କଟକଚଣ୍ଡୀଙ୍କୁ ଦର୍ଶନ କରିଥାନ୍ତି। ଲକ୍ଷ ଲକ୍ଷ ଲୋକ ମାଙ୍କର ଆଶିଷ ଗ୍ରହଣ କରି ନିଜକୁ ଭାଗ୍ୟବାନ ମନେ କରନ୍ତି। ଆପଣ ବି ରାଜଧାନୀ ଭୁବନେଶ୍ୱରରୁ ମାତ୍ର 25 କିଲୋମିଟର ଦୂରରେ ଥିବା ଏହି କଟକକୁ ନିଜ ସୁବିଧାରେ ଆସି ବୁଲି ଯାଇପାରିବେ। ମା ରାମଚଣ୍ଡୀ ସେ ଶକ୍ତି ସ୍ୱରୂପିଣୀ ଓ ଦୁଃଖ ହାରିଣୀ। ହାତ ଥରେ ଡାକିଦେଲେ ମା ଓ କରି ହାତ ବଢ଼େଇ ଦିଅନ୍ତି। ତେଣୁ ଆମ ରାଜ୍ୟରେ ଅନେକ ସ୍ଥାନରେ ରହିଛି ମା ରାମଚଣ୍ଡୀଙ୍କ ମନ୍ଦିର। ହେଲେ ଆମେ ଏବେ ଆପଣଙ୍କୁ ନେଇଯିବୁ ଝାରସୁଗୁଡ଼ା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ରାମଚଣ୍ଡୀଙ୍କୁ।
ଝାରସୁଗୁଡ଼ା ସହରରୁ 30 କିଲୋମିଟର ଦୂର ବ୍ରଜରାଜନଗରର ଇବ୍ ଓ ଭେଡେନ ନଦୀର ମିଶ୍ରଣ ସ୍ଥଳରେ ରହିଛି ମା ରାମଚଣ୍ଡୀଙ୍କ ପୀଠ। ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଭାବେ ଖ୍ୟାତି ଅର୍ଜନ କରିଥିବା ମା ରାମଚଣ୍ଡୀ ଏକ ପ୍ରାକୃତିକ ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି। ଏହି ପୀଠକୁ ଯିବାକୁ ହେଲେ ପାହାଡ଼ ତଳକୁ ଓହ୍ଲାଇବାକୁ ଏକ ଲୁହାରେ ନିର୍ମିତ ଗୋଲେଇ ଆକାର ସିଢ଼ିର ସାହାଯ୍ୟ ନେବାକୁ ପଡ଼ିଥାଏ। କାହିଁ କେଉଁ କାଳରୁ ଦେବୀ ଚଣ୍ଡୀ ଏଠାରେ ପୂଜା ପାଇ ଆସୁଛନ୍ତି, ସେ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ହେଲେ ଲୋକକଥା ଅନୁସାରେ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର ଦେବୀ ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଏହି ସ୍ଥାନ ଦେଇ ଯାଇଥିବା କିମ୍ବଦନ୍ତୀ ରହିଛି। ଏଠାରେ ବର୍ଷସାରା ଭକ୍ତମାନେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀକୁ ଦର୍ଶନ କରି ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ତା ସହ ଇବ୍ ନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ କରିଥାନ୍ତି ମନଭରି ଉପଭୋଗ।
ଝାରସୁଗୁଡ଼ାର ବ୍ରଜରାଜନଗରରୁ ମାତ୍ର 4 କିଲୋମିଟର ଦୂରରେ ଥିବା ରାମଚଣ୍ଡୀ ମନ୍ଦିରକୁ ଆପଣ ବସ୍ କିମ୍ବା କାର୍ ଯୋଗେ ଯାଇପାରିବେ। ସେଠାରେ ବଣଭୋଜି କରିବାର ମଜା ବି ନିଆରା ଆଉ ବଣଭୋଜି କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ବ୍ୟତୀତ ନିକଟରେ ଥିବା ଲକ୍ଷ୍ମୀନାରାୟଣ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, କୋଇଲି ଘୁଘର ଜଳପ୍ରପାତ ଓ ରମ୍ପାଲୁଗା ପିକନିକ୍ ସ୍ପଟ୍ର ମଜା ମଧ୍ୟ ଆପଣ ନେଇପାରିବେ। ଆସନ୍ତୁ ଏବେ ବୁଲିଯିବା ପଶ୍ଚିମ ଓଡ଼ିଶାର ଆଉ ଏକ ପ୍ରସିଦ୍ଧ ଶକ୍ତିପୀଠ ମା ଘଣ୍ଟେଶ୍ୱରୀ। ମା ଘଣ୍ଟେଶ୍ୱରୀଙ୍କ ପ୍ରାଙ୍ଗଣରେ ଭକ୍ତମାନଙ୍କ ଦ୍ୱାରା ଟଙ୍ଗାଯାଇଥିବା ହଜାର ହଜାର ଘଣ୍ଟିର ଦୃଶ୍ୟ ମନକୁ ବହୁତ ଶାନ୍ତି ପହଞ୍ଚାଇଥାଏ ଆଉ ମନକୁ ବହୁତ ଆକର୍ଷିତ ବି କରିଥାଏ। ଆସନ୍ତୁ ଜାଣିବା ମା ଘଣ୍ଟେଶ୍ୱରୀଙ୍କର କ'ଣ ରହିଛି ସେ ମହିମା ଆଉ ସେ ରହସ୍ୟ।
ମା ସମଲେଶ୍ୱରୀ ପାଇଁ ପ୍ରସିଦ୍ଧ ଲାଭ କରିଥିବା ସମ୍ବଲପୁର ଜିଲ୍ଲାରେ ରହିଛି ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଘଣ୍ଟେଶ୍ୱରୀ। ମହାନଦୀ କୂଳରେ ଏକ ମନଲୋଭା ପରିବେଶ ଭିତରେ ପୂଜା ପାଉଛନ୍ତି ମା ଘଣ୍ଟେଶ୍ୱରୀ। ଚିପିଲିମାର ଧନକଉଡ଼ା ବ୍ଲକ ସେହ୍ନାପାଲିର ଲମ୍ବାଇ ଡୁଙ୍ଗୁରି ପାହାଡ଼ ପାଦଦେଶରେ ରହିଛି ମାଙ୍କର ଏହି ସୁନ୍ଦର ମନ୍ଦିର। ଜଗତକୁ ଘଣ୍ଟ ଘୋଡ଼େଇ ରଖିଥିବାରୁ ତାଙ୍କ ନାମ ହେଉଛି ଘଣ୍ଟେଶ୍ୱରୀ। ଘଣ୍ଟି ତାଙ୍କର ଭାରି ପ୍ରିୟ। ମନ୍ଦିରକୁ ପ୍ରବେଶ କରିବାରୁ ଆରମ୍ଭ କରି ଯୁଆଡ଼େ ବି ଦେଖିବେ ଆପଣ କେବଳ ଘଣ୍ଟି ହିଁ ଘଣ୍ଟି ପାଇବେ। ସେଥିପାଇଁ ତ ମାନସିକ ପୂରା କରିବା ପାଇଁ ଭକ୍ତମାନେ ମାଙ୍କ ନିକଟରେ କରିଥାନ୍ତି ଘଣ୍ଟି ଅର୍ପଣ। ପ୍ରାକୃତିକ ସୌନ୍ଦର୍ଯ୍ୟଭରା ପରିବେଶରେ ଥିବା ମା ଘଣ୍ଟେଶ୍ୱରୀ ମନ୍ଦିର ସ୍ଥାନୀୟ ଅଞ୍ଚଳରେ ହାର୍ଟ ଅଫ୍ ଚିପିଲିମା ଭାବେ ଜଣାଶୁଣା। ଅତୀତରେ ଏହା ନାଭିଗେସନ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବାରୁ ଏହାକୁ ବିନା ଲାଇଟ୍ରେ ଲାଇଟ୍ ହାଉସ୍ ଭାବେ ଆଖ୍ୟା ଦିଆଯାଇଛି।
ଦର୍ଶକ ବନ୍ଧୁ, ଦେଖିଲେ ତ ମା ଘଣ୍ଟେଶ୍ୱରୀଙ୍କ ମହିମା। ଆପଣ ଏହି ସୁନ୍ଦର ମନ୍ଦିର ବୁଲିବାକୁ ଚାହୁଁଥିଲେ ଭୁବନେଶ୍ୱରରୁ ଘଣ୍ଟେଶ୍ୱରକୁ ସିଧା ବସ୍ ସେବା ରହିଛି। ସମ୍ବଲପୁର ସହରରୁ ବରଗଡ଼କୁ ଯାଉଥିବା ରାଜପଥର 30 କିଲୋମିଟର ଗଲେ ଏହି ମନ୍ଦିରରେ ଆପଣ ପହଞ୍ଚି ପାରିବେ। ଆଉ ଏହି ଅଞ୍ଚଳର ମାତ୍ର 10 କିଲୋମିଟର ପରିଧି ଭିତରେ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି, ଯଥା ହୁମା ମନ୍ଦିର, ହରିଣ ପାର୍କ ଓ ବୁଢ଼ାରାଜା ମନ୍ଦିର। ମା ଭଦ୍ରକାଳୀ, ଯାହାଙ୍କ ନାମ ଅନୁସାରେ ଭଦ୍ରକ ଜିଲ୍ଲା ନାମିତ। ଆଉ ମାଙ୍କ ଶାନ୍ତ ମୂର୍ତ୍ତିକୁ ଦେଖିବା ଲାଗି ସକାଳୁ ସଞ୍ଜ ଯାଏଁ ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ତେବେ ଆସନ୍ତୁ ସେ ମହାମୟୀ ଶକ୍ତିପୀଠକୁ ଯିବା ଏବଂ ମାଙ୍କ କରୁଣା ଆଶିଷ ଲାଭ କରିବା।
ଭଦ୍ରକ ସହରରେ ସାଳନ୍ଦୀ ନଦୀ କୂଳରେ ପୂଜା ପାଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ ମା ଭଦ୍ରକାଳୀ। ଲୋକକଥା ଅନୁଯାୟୀ ତୃତୀୟ ଶତାବ୍ଦୀରୁ ଆଜି ଯାଏଁ ଏକ ପ୍ରଧାନ ଶକ୍ତିପୀଠ ଭାବେ ଏହା ସାରା ଓଡ଼ିଶାରେ ବେଶ୍ ସୁପରିଚିତ। କଳା ମୁଗୁନି ପଥରରେ ନିର୍ମିତ ମା ଭଦ୍ରକାଳୀଙ୍କ ଶାନ୍ତ ଓ କୋମଳ ମୂର୍ତ୍ତି ସିଂହ ବାହନ ଉପରେ ପଦ୍ମାସନରେ ବିରାଜିତ ହୋଇଛନ୍ତି। ଦେବୀ ଚତୁର୍ଭୁଜା ଓ ତାଙ୍କ ଉଚ୍ଚତା 4 ଫୁଟ। ଉପର ଦକ୍ଷିଣ ହସ୍ତରେ ଖଡ଼ଗ ଓ ବାମ ହସ୍ତରେ ଖର୍ପର। ନିମ୍ନ ଦକ୍ଷିଣ କୋଳରେ ବାଳ ଶ୍ରୀକୃଷ୍ଣ ଓ ବାମ ଭୁଜରେ ଜପମାଳା ଶୋଭା ପାଉଛି। ଏହା ସହ ଦେବୀ ଭଦ୍ରକାଳୀଙ୍କ କୃପା ଲାଭ ସହ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିବେ। କାରଣ ମନ୍ଦିରର ବେଢ଼ା ଭିତରେ ଅନ୍ୟ ଏକ ମନ୍ଦିରରେ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରା। ତେବେ ଏଠାରେ ଶ୍ରୀଜୀଉଙ୍କ ପୂଜାବିଧିରେ ଶକ୍ତି ଉପାସନା ନିହିତ। ବିଶ୍ୱାସ ରହିଛି ମାଙ୍କ ନିକଟକୁ ଆସୁଥିବା ଭକ୍ତ କେବେ ଖାଲି ହାତରେ ଫେରେ ନାହିଁ, କାହାର ନା କାହାର ହୋଇଥାଏ ମାନସିକ ପୂରଣ। ତେଣୁ ସ୍ନେହମୟୀ ଓ କରୁଣାମୟୀ ମା ଭଦ୍ରକାଳୀଙ୍କ କୃପାଲାଭ ନିମନ୍ତେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ।
ଭଦ୍ରକର ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ବାବା ଆଖଣ୍ଡଳମଣି ପୀଠକୁ ଆସୁଥିବା ପ୍ରତିଟି ପର୍ଯ୍ୟଟକ ମା ଭଦ୍ରକାଳୀ ମନ୍ଦିରକୁ ନିଶ୍ଚିତ ଭାବେ ଆସିଥାନ୍ତି। ଭଦ୍ରକ ଟାଉନରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ମାଙ୍କ ପୀଠ। ଆପଣ ସେଠାକୁ ବସ୍ କିମ୍ବା କ୍ୟାବ୍ କରିକି ଯାଇପାରିବେ। ପାଳୁଅ ଲଡ଼ୁ ପାଇଁ ପ୍ରସିଦ୍ଧ ଲାଭ କରିଥିବା ଭଦ୍ରକର ମା ଭଦ୍ରକାଳୀଙ୍କୁ ତ ଦର୍ଶନ କଲେ, ଏବେ ଆସନ୍ତୁ ବୁଲିଯିବା ଶିଳ୍ପ ସହର ଅନୁଗୁଳକୁ, ଯେଉଁଠି ରହିଛି ମା ହିଙ୍ଗୁଳା ଠାକୁରାଣୀଙ୍କ ପବିତ୍ର ଶକ୍ତିପୀଠ,
ଏବଂ ଜାଣିବା ମାଙ୍କ କିମ୍ବଦନ୍ତୀର କାହାଣୀ। ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଭାବେ ମା ବୁଢ଼ୀ ଠାକୁରାଣୀ ପୂଜିତ ହେଉଥିବା ବେଳେ ମା ହିଙ୍ଗୁଳା ଠାକୁରାଣୀଙ୍କ ରହିଛି ଅନେକ ମହିମା ଓ ମାହାତ୍ମ୍ୟ। ତାଳଚେରର ସିମଡ଼ା ନଦୀ ତଟ ଗୋପାଳ ପ୍ରସାଦ ଗାଁରେ ରହିଛି ମା ହିଙ୍ଗୁଳା ଠାକୁରାଣୀଙ୍କ ମନ୍ଦିର। ମାଙ୍କ ପୀଠ ଯେତିକି ପ୍ରାଚୀନ ସେତିକି ବିଚିତ୍ର। ଆପଣ ଜାଣି ରଖନ୍ତୁ, ଅଗ୍ନିର ଅନ୍ୟ ନାମ ହିଙ୍ଗୁଳା। ପୌରାଣିକ କଥା ଅନୁଯାୟୀ ମା ହିଙ୍ଗୁଳା ଅଷ୍ଟ ମହାବିଦ୍ୟାଙ୍କ ମଧ୍ୟରେ ଅନ୍ୟତମ ଓ ଶ୍ରୀକ୍ଷେତ୍ର ଧାମ ସହ ମାଙ୍କ ସମ୍ପର୍କ ଅତି ନିବିଡ଼। କାରଣ ମା ହିଙ୍ଗୁଳା ଜଗନ୍ନାଥ ମନ୍ଦିର ରୋଷଶାଳାର ଠାକୁରାଣୀ। ତେଣୁ ଅଗ୍ନିରୂପୀ ମା ହିଙ୍ଗୁଳା ଜଗନ୍ନାଥ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। କେବଳ ସେତିକି ନୁହେଁ, ଲୋକକଥାରୁ ଜଣାଯାଏ ଯେ ସିମଡ଼ା ନଦୀରେ ଅକସ୍ମାତ୍ ଜ୍ୱାଳାମୁଖୀ ଅଗ୍ନିଙ୍କର ଆବିର୍ଭାବ ଘଟି ହିଙ୍ଗୁଳାଙ୍କ ଅଧିଷ୍ଠାନ କରାଯାଇଥିଲା। ସେହିଦିନଠାରୁ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀରେ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ନବଦିନ ବ୍ୟାପୀ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଉ ସେହି ଯାତ୍ରାରେ ହଜାର ହଜାର ଲୋକଙ୍କ ସମାଗମ ହୋଇ ଏକ ଭକ୍ତିପୂତ ପରିବେଶ ସୃଷ୍ଟି ହୋଇଥାଏ। ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଆପଣ ସମସ୍ତଙ୍କର ମନରେ ଶାନ୍ତି ଭାବନା ଆସିଯାଇଥିବ। ମା ହିଙ୍ଗୁଳା ମନ୍ଦିରର ନିକଟତମ ବସଷ୍ଟାଣ୍ଡ ହେଉଛି ଅନୁଗୁଳ, ଯାହା 18 କିଲୋମିଟର ଦୂରରେ ହିଁ ରହିଛି। ଏହା ସହ 24 କିଲୋମିଟର ଦୂରରେ ରହିଛି ତାଳଚେର ରେଲୱେ ଷ୍ଟେସନ। ମା ହିଙ୍ଗୁଳାଙ୍କୁ ଦର୍ଶନ କଲା ପରେ ଆପଣ କିଛି ଦୂରରେ ଥିବା ଡେରଜାଙ୍ଗ ଡ୍ୟାମ୍ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ। ଆମର ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେବେ ନା କେବେ ନିଶ୍ଚିତ ଭାବେ ଛତର ଯାତ୍ରାର ନାଁ ଶୁଣିଥିବେ, କାରଣ ଏହି ଯାତ୍ରା ସବୁବେଳେ କିଛି ନା କିଛି କାରଣକୁ ନେଇ ଚର୍ଚ୍ଚାରେ ଥାଏ। ତେଣୁ ଏବେ ଆମେ ଆପଣଙ୍କୁ ସେହି ଚର୍ଚ୍ଚିତ ଶକ୍ତିପୀଠକୁ ବୁଲାଇବାକୁ ନେଇଯିବୁ, ଯେଉଁଠି ଦଶହରା ସମୟରେ ମହା ଆଡ଼ମ୍ବରରେ ପାଳିତ ହୁଏ ଛତର ଯାତ୍ରା। ପଶ୍ଚିମାଞ୍ଚଳ ତଥା ଆଦିବାସୀ ବହୁଳ ଜିଲ୍ଲା ହେଉଛି କଳାହାଣ୍ଡି, ଯାହାର ଇଷ୍ଟ ଦେବୀ ହେଉଛନ୍ତି ମା ମାଣିକେଶ୍ୱରୀ। 1800 ଶତାବ୍ଦୀରେ ନାଗବଂଶୀ ରାଜା ବ୍ରଜମୋହନ ଦେଓଙ୍କ ଦ୍ୱାରା ବର୍ତ୍ତମାନର ମା ମାଣିକେଶ୍ୱରୀ ମନ୍ଦିର ନିର୍ମାଣ ହୋଇଥିଲେ ବି ଏହାର ସଂସ୍କୃତି ଅତି କମ୍ରେ 1100 ବର୍ଷ ପ୍ରାଚୀନ। କଳାହାଣ୍ଡିରେ ରତ୍ନ ପଥର ମାଣିକ ବା ମାଣିକ୍ୟ ମିଳୁଥିବାରୁ ମାଣିକେଶ୍ୱରୀ ନାମକରଣ ହୋଇଥିବା ଅନୁମାନ କରାଯାଏ। ଭବାନୀପାଟଣାସ୍ଥିତ ରାଜଉଆସ ମଧ୍ୟରେ ଗର୍ଭଗୃହରେ ପୂଜିତ ମା ଏକ ସ୍ତମ୍ଭାକାର ଶରୀର ଉପରେ ମସ୍ତକ ସ୍ଥାପନ କରାଯାଇଥିବା ପ୍ରତୀୟମାନ ହୁଏ। ବର୍ଷ ତମାମ ମାଣିକେଶ୍ୱରୀ ମନ୍ଦିରରେ ଶ୍ରଦ୍ଧାଳୁ ଭିଡ଼ ଲାଗି ରହିଥିବା ବେଳେ ଛତର ଯାତ୍ରା ସମୟରେ ମାଙ୍କ ଚଳନ୍ତି ପ୍ରତିମାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥାଏ। କଳାହାଣ୍ଡିର ଲୋକପ୍ରିୟ ଟୁରିଷ୍ଟ ପ୍ଲେସ୍ ଫୁର୍ଲିଝରଣ ଜଳପ୍ରପାତ ବୁଲି ସାରିବା ପରେ ଏଠାରୁ ଆପଣ ଅତି ସହଜରେ କ୍ୟାବ୍ରେ ମା ମାଣିକେଶ୍ୱରୀଙ୍କ ପୀଠକୁ ଯାଇପାରିବେ। ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ମାଣିକେଶ୍ୱରୀ ମନ୍ଦିର ଭବାନୀପାଟଣା ବସଷ୍ଟାଣ୍ଡରୁ ମାତ୍ର 1.5 କିଲୋମିଟର ଓ ରେଲୱେ ଷ୍ଟେସନରୁ 5 କିଲୋମିଟର ଦୂରରେ ହିଁ ଅବସ୍ଥିତ। ଭକ୍ତ ଭକ୍ତିରେ ଡାକିଲେ ଯେଉଁ ଦେବୀ ସାଙ୍ଗେ ସାଙ୍ଗେ ଆଶୀର୍ବାଦର ହାତ ମୁଣ୍ଡରେ ରଖିଦିଅନ୍ତି, ସେ ହେଉଛନ୍ତି ମା ତାରିଣୀ। ତେବେ ଆସନ୍ତୁ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ତଥା ପର୍ଯ୍ୟଟନ ସ୍ଥଳୀ ରୂପେ ଖ୍ୟାତ ମା ତାରିଣୀଙ୍କ ଦର୍ଶନ କରିବା ଓ ମାଙ୍କର ଆଶୀର୍ବାଦ ଭିକ୍ଷା କରିବା। କେନ୍ଦୁଝରର ଘଟଗାଁରେ ଘଞ୍ଚ ବନାନୀ ଓ ପ୍ରାକୃତିକ ପରିବେଶ ମଧ୍ୟରେ ପୂଜା ପାଉଛନ୍ତି କରୁଣାମୟୀ ମା ତାରିଣୀ। ଦେବୀ ଅନେକ ସଙ୍କଟରୁ ରକ୍ଷା କରନ୍ତି ବୋଲି ତାଙ୍କ ନାମ ତାରିଣୀ। ସେ ତ ମା ତାରିଣୀଙ୍କ ଆବିର୍ଭାବରେ କିମ୍ବଦନ୍ତୀ ଆଜି ପର୍ଯ୍ୟନ୍ତ ଏକ ପ୍ରଶ୍ନବାଚୀ ହୋଇ ରହିଥିବା ବେଳେ ଅନେକ ପୌରାଣିକ ଓ ଲୋକକଥା ରହିଛି। ଏହା ସହ ମନ୍ଦିରର ଗଠନ ଶୈଳୀ ଓଡ଼ିଶାର ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ର। ମନ୍ଦିରର ଶୀର୍ଷ ଅଂଶଟି ମନ୍ଦିର ପରି ହୋଇନଥିଲେ ମଧ୍ୟ ଗର୍ଭଗୃହଟି ସମ୍ପୂର୍ଣ୍ଣ ଖୋଲା। ସେହିପରି ଆରାଧ୍ୟ ଦେବୀ ଠାକୁରାଣୀ ତାରିଣୀଙ୍କ ମୂର୍ତ୍ତି କୌଣସି ଶିଳ୍ପୀ ଧାତୁ ପଥରରେ ଗଢ଼ି ନାହାନ୍ତି। ପ୍ରାୟ 20 ଇଞ୍ଚ ଉଚ୍ଚତାର ଶିଳାଖଣ୍ଡରେ ଫୁଟି ଉଠିଛି ଦେବୀଙ୍କର ଅଙ୍ଗପ୍ରତ୍ୟଙ୍ଗ ଓ ଭାସ୍କର୍ଯ୍ୟ କୌଶଳ। କେବଳ ଏହି ଶିଳା ଦେହରେ ଲଗାଯାଇଛି ଦୁଇଟି ଚକ୍ଷୁ ଓ ଭ୍ରୁଲତା। ଏହା ସହ ମସ୍ତକରେ ଶୋଭା ପାଉଛି ଏକ ରୂପାର ସୁନ୍ଦର କିରୀଟ। ମାଙ୍କର ଅତି ପ୍ରିୟ ନଡ଼ିଆ।
ସେଇଥିପାଇଁ ତ ମାନସିକ ପୂରଣ ପାଇଁ ମାଆଙ୍କୁ ଭକ୍ତମାନେ ଯାଚିଥାନ୍ତି ନଡ଼ିଆ। ରାତି ପାହିଲେ କେବଳ ଆମ ରାଜ୍ୟ ନୁହେଁ, ବାହାର ରାଜ୍ୟରୁ ବସ୍ତା ବସ୍ତା ହୋଇ ହଜାର ହଜାର ନଡ଼ିଆ ବସ୍, ଟ୍ରକ୍ ଓ ଅଟୋ ଦ୍ୱାରା ଆସିବା ପରେ ପୀଠରେ ଭଙ୍ଗାଯାଏ। ତାରିଣୀ ପୀଠର ଏକ ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଏଠାକାର ପୂଜକ ଆଦିବାସୀ ଓ କନ୍ଧ ସମ୍ପ୍ରଦାୟର।
ମନବାଞ୍ଛା ପୂରଣ କରିବାକୁ ଚାହୁଁଥିଲେ ଆପଣ ଭୁବନେଶ୍ୱରରୁ ଯାଉଥିବା ସିଧା ବସ୍ ଯୋଗେ ମା ତାରିଣୀ ପୀଠକୁ ଯାଇପାରିବେ। ଆଉ ବସ୍ରେ ଆପଣ ପାଇବେ ଶହ ଶହ ନଡ଼ିଆ ଭକ୍ତାଳୁମାନେ ପଠାଇଥାନ୍ତି ମାଆଙ୍କ ପାଖକୁ। ସକାଳୁ ସକାଳୁ ମା ତାରିଣୀଙ୍କ ଦର୍ଶନ କରିବା ପରେ ଆପଣ ନିକଟରେ ଥିବା ସାନ ଘାଗରା, ବଡ଼ ଘାଗରା ଓ ଗୁଣ୍ଡିଚା ଘାଇ ଜଳପ୍ରପାତ ବି ବୁଲି ଆସିପାରିବେ। ବହୁ ପ୍ରାଚୀନ କାଳରୁ ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ ଶାରଳା ଏକ ପବିତ୍ର ଶକ୍ତିପୀଠ ଭାବରେ ଅର୍ଜନ କରୁଛି ଅନେକ ଖ୍ୟାତି। ଏଠାରେ ମହିଷାମର୍ଦ୍ଦିନୀ ରୂପରେ ଅଷ୍ଟଭୁଜା ମା ଶାରଳା ହୋଇଛନ୍ତି ବିରାଜମାନ। ମାଙ୍କ ଦର୍ଶନରେ ରୋମ ଟାଙ୍କୁରି ଉଠିବା ସହିତ ମନରେ ଭକ୍ତି ଭାବନାର ସୁଅ ଛୁଟି ଆସେ।
ଜଗତସିଂହପୁର ଝଙ୍କଡ଼ ପୀଠରେ ରହିଛି ମା ଶାରଳାଙ୍କ ମନ୍ଦିର। ଅଷ୍ଟମ ଶତାବ୍ଦୀରେ ଭୌମ୍ୟ ରାଜା ଏହାକୁ ନିର୍ମାଣ କରିଥିଲେ। ଓଡ଼ିଶାରେ ଥିବା ଅଷ୍ଟଦେବୀ ପୀଠ ମଧ୍ୟରେ ମା ଶାରଳାଙ୍କର ରହିଛି ଅନନ୍ୟ ମହିମା। ବିଶ୍ୱାସ ରହିଛି ଯେ ମା ଦୁର୍ଗା ଓ ମା ସରସ୍ୱତୀଙ୍କ ମିଶ୍ରିତ ରୂପ ହେଉଛନ୍ତି ମା ଶାରଳା ଠାକୁରାଣୀ। ତେବେ ଏହି ପୀଠର ଅନେକ ବିଶେଷତ୍ୱ ରହିଛି। ଏଠାରେ ଉଭୟ ବୈଷ୍ଣବ ଓ ଶାକ୍ତ ସଂସ୍କୃତିର ସମନ୍ୱୟ ଦେଖିବାକୁ ମିଳିଥାଏ। ଏହି ମନ୍ଦିରରେ ଉଭୟ ବେଲପତ୍ର ଓ ତୁଳସୀ ପତ୍ରକୁ ପୂଜାରେ ବ୍ୟବହାର କରାଯାଇଥାଏ, ଯାହା କେବଳ ଏହି ପୀଠରେ ଦେଖିବାକୁ ମିଳେ। କେବଳ ସେତିକି ନୁହେଁ, ମାଙ୍କ ମୂର୍ତ୍ତି ଗଠନରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ମାଙ୍କ ହାତରେ ବାଣୀ ଓ ଘଣ୍ଟି ଶୋଭା ପାଇଥାଏ। କିମ୍ବଦନ୍ତୀ ଅନୁସାରେ ମାଙ୍କର ଆଶୀର୍ବାଦ ପାଇବା ପରେ ଶାରଳା ଦାସ ମହାଭାରତ ରଚନା କରିଥିଲେ। ସେ ମହାଭାରତରେ ଶାରଳାଙ୍କୁ ଦୁର୍ଗା, ଶ୍ରୀଚଣ୍ଡୀ, ଅମ୍ବିକା ଓ ଭବାନୀ ଆଦି ଅନେକ ନାମରେ ବର୍ଣ୍ଣନା କରିଛନ୍ତି।
କଟକ ପାରାଦୀପ ରାସ୍ତାରେ ପଡ଼େ ଶାରଳା ରୋଡ। ସେଠାରୁ ମାତ୍ର 5 କିଲୋମିଟର ଦୂରତାରେ ରହିଛି ମାଙ୍କ ମନ୍ଦିର। ଶାରଳା ପୀଠ ପରେ ଆପଣ ଗୋରଖନାଥ ମନ୍ଦିର ଓ ପାରାଦୀପ ବନ୍ଦର ବୁଲି ଯାଇପାରିବେ। ଏସବୁ ଶକ୍ତିପୀଠ ମଧ୍ୟରେ ବୌଦ୍ଧର ଭୈରବୀ ମନ୍ଦିର, ମୟୂରଭଞ୍ଜର କିଚକେଶ୍ୱରୀ ମନ୍ଦିର, ଗଞ୍ଜାମର ମା କାଳିଜାଇ ମନ୍ଦିର, ପୁରୀର ମା ରାମଚଣ୍ଡୀ ମନ୍ଦିର, ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ଓ ସୁନ୍ଦରଗଡ଼ର ବେଦବ୍ୟାସ ମନ୍ଦିର ମଧ୍ୟ ବେଶ ଜଣାଶୁଣା। ଏସବୁ ସ୍ଥାନକୁ ଯାଇ ଆପଣ ନିଜର ମନସ୍କାମନା ପୂର୍ଣ୍ଣ କରିପାରିବେ ଏବଂ ଶାକ୍ତ ପରମ୍ପରାର ମହାନୀୟତାକୁ ମଧ୍ୟ ବୁଝିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ମାଙ୍କର ବିଭିନ୍ନ ରୂପର ଦର୍ଶନ କଲେ ଆଉ ମାଙ୍କର ଆଶୀର୍ବାଦ ହିଁ ତ ଆମ ସମସ୍ତଙ୍କୁ ଏକାଠି ବାନ୍ଧି ରଖିଛି। ଆଜିର ଏହି ଏପିସୋଡକୁ ଏଇଠି ରଖୁଛୁ। ଆଗାମୀ ଏପିସୋଡରେ ରହିବ ପୁଣି କିଛି ନୂଆ ଜାଗା ଓ କିଛି ଆକର୍ଷଣୀୟ ସ୍ଥାନ, ଯାହା ଆପଣ ସମସ୍ତଙ୍କୁ ଏକ ନୂଆ ଜାଗାକୁ ନେଇଯିବ, ଏହା ନୂଆ ଆନନ୍ଦର ଅଭିଭୂତି ଦେବ। ଆମକୁ ବିଦାୟ ଦିଅନ୍ତୁ ଆଜି ପାଇଁ। ନମସ୍କାର।